ଲାଗିଲା ବରକୋଳି ଭାଇ ମାନେ? ସେ ଟିକେ ବଦମାସ ଟାଇପ୍ର ଅଛନ୍ତି ନା, ଚଳିବ। ଚାଲନ୍ତୁ ଆମ ସାଙ୍ଗରେ, ଥଣ୍ଡା ଧରିଛି ଟିକେ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ, ଆପଣମାନଙ୍କୁ ପୁଣି ଥରେ ବିଲି ଭଏସ୍ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ନେଇକି ଆସିଛି ବରକୋଳି ଗଛ ପାଖକୁ ଯିମି, ବରକୋଳି ଖାମି ଆଉ ଖାଇବା ଟାଇମ୍ରେ ବରକୋଳି କେଭଳିଆ ଦେଖେଇମି, ଖଟା କେଭଳିଆ ହେଇଛି। ଆଜିର ଭିଡ଼ିଓ ବରକୋଳି ଗଛ ପାଖକୁ ଯିବା, ବରକୋଳି ଖାଇବା, ଯାହାକି ଖଟା ବରକୋଳିର ମଜା କେମିତି ଆପଣଙ୍କୁ ଜଣାଇବା। ଚାଲନ୍ତୁ ଆମ ସାଙ୍ଗରେ, ଥଣ୍ଡା ଧରିଛି ଟିକେ। ହଁ, ଚାଲନ୍ତୁ ଆମ ସାଙ୍ଗରେ, ଭିଡ଼ିଓଟା କେମିତି ତିଆରି ହେଉଛି ଆପଣମାନେ ଆମ ସାଙ୍ଗରେ ଦେଖିପାରିବେ। Let's go. ଏବେ ଯାଉଛେ ଆମେ ବରକୋଳି ଗଛ ପାଖକୁ, ଯାହାକି ଦେଖେଇବୁ ବରକୋଳି ଗଛଟା କେଇଠି, କେଉଁ ଜାଗାରେ, କ'ଣ ଟାଇପ୍ର ହେଇଛି। ଜଷ୍ଟ ଆଜି ଆମ ସାଙ୍ଗରେ ଅଛନ୍ତି, କହିମିନି ଡର ଲାଗୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ସେଇ ଆମର ବଣୁଆ ଲକିଆ ଏବଂ ତାଙ୍କ ସାଙ୍ଗରେ ରିପୋର୍ଟର ହେଉଛି ଉତ୍ତମ, ଯିଏକି ଏବେ ଭଏସ୍ ଦେଉଛନ୍ତି ତାଙ୍କୁ। ଚାଲନ୍ତୁ ଆମ ସାଙ୍ଗରେ, ଆଗକୁ କ'ଣ ହେଉଛି ଦେଖିପାରୁଥିବେ। ପୁରା ଏପଟେ ଝାଉଁ ବଣ ଦେଖିପାରୁଥିବେ, ବଣଟା ଜବରଦସ୍ତ ହେଇଛି ପୁରା ଲୋକଟା। ଆଗରୁ ଆମର ଲକି ଭାଇ ଯାଇଛନ୍ତି, ଚାଲିଛନ୍ତି, ଦେଖିପାରୁଥିବେ, ହାତର ହତିଆର ଧରିଛନ୍ତି। ଆଉ ପଟାସ ବଣଟା ବି ଜବରଦସ୍ତ ହେଇଛି, ଦେଖିପାରୁଥିବେ। ତାପରେ ଏପଟରେ ବାଦାମ ଚାଷ ହେଇଛି, ଦେଖିପାରୁଥିବେ। ବାଦାମ ଚାଷ ଦୁଶୁଥିବ ଆପଣମାନଙ୍କୁ। ଗୋଟେ ଗୋଟେ ଗଛ ହେଇଯିବ, ଜଷ୍ଟ ଉଠୁଛି ଉଠୁଛି ତାର ଟିକେ ଟିକେ ଗଛ। ଏଠି ଗୋଟେ ଖାଳ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଖାଳ ଅଛି, ଯାଇକି ଏଇଥିରେ ପାଣି ଚାଷବାସ ପାଇଁକି ନିଆଯାଏ ଯେତେବେଳେ ନଈରେ ପାଣି ସର୍ଟ ପଡ଼ିଯାଏ। ଇଏ ହେଉଛି ସୁବର୍ଣ୍ଣରେଖାର ନଦୀ, ଯାହାକି ଶୁଖିକି ଏବେ ଏଇଭଳିଆ ହେଇଛି। ଜଷ୍ଟ ଚାଉଁ ଦେଖିପାରୁଥିବେ ଇଏ ନଦୀରେ କେତେ ବଡ଼। ଇଏ ହେଉଛି ସୁବର୍ଣ୍ଣରେଖାର ନଦୀ, ଇଏ ଶୁଖିକି ଏଇଭଳିଆ ଟାଇପ୍ର ହେଇଛି ଯାଇକି। ଆଉ ସୁତ ୟାର ସୁତ ପୁରା ଲାଗିଛି, ସୁବର୍ଣ୍ଣରେଖା ମୁହାଣ ପାଖରେ ସୁତ ଲାଗିଛି ୟାର। ଦେନ୍ ନଦୀ ବି ଜବରଦସ୍ତ ଗହିରା ବି ଅଛି, ଦେଖିପାରୁଥିବେ। ଆଗକୁ ଆମେ ଯାଉଛେ, ବରକୋଳି ଏଇଠି କ'ଣ ହେଇଛି ଖାଇବା ପାଇଁ। ଆଜିର ଭିଡ଼ିଓ ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଆମ ସାଙ୍ଗରେ। ଆଜି ଅଛନ୍ତି ଆମ ସାଙ୍ଗରେ ଲକି, ତାଙ୍କ ସାଙ୍ଗରେ ଆଜି ଗୋଟେ ନୂଆ ପିଲା ଜଏନିଂ ନେଇଛନ୍ତି, କାହିଁକିନା ଏକା ଏକା ଭିଡ଼ିଓ କରିବା ପାଇଁ ବି ଭଲ ଲାଗେନି, ସେଇପାଇଁ କି ମୁଁ ନୂଆ ପିଲା ଗୋଟେ ନେଇକି ଆସିଛି। ଆଉ ଗୌରା ଟିକେ ଏବେ ରେଷ୍ଟ ନେଇଛନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଆଉ ଜାଣିଥିବ ଏବେ ଟାଇମ୍ରେ ସମସ୍ତେ ଜ୍ୱର, ଦେହ ଖରାପ ସମସ୍ତଙ୍କର ହେଉଛି ଏବେ। ଆଉ ଆମ ସାଙ୍ଗରେ ନୂଆ ପିଲାଟେ ଯିଏ ଅଛନ୍ତି ତାଙ୍କ ନାଁ ଚିନୁଆ, ଆଉ ସେ ଦେଖିବା ପାଇଁ କି ପୁରା ସ୍ଲିମ୍, ଦେଖିପାରୁଥିବେ। ଇଏ ହେଉଛି ସେଇ ପିଲା। ହାଇ ଗାଇସ୍। ଆଉ ପିଲାଟି ପୁରା ଦେଖିବା ପାଇଁ ବି ଭଲ, ତା ସ୍ୱଭାବ ବି ଭଲ। ଆମ ସାଙ୍ଗରେ ଅଛନ୍ତି ଆମର ଲକି ଭାଇ, ଯାହାକି ଜାଣିଥିବେ, ସମସ୍ତେ ଚିହ୍ନି ପାରୁଥିବେ ଭାଇକୁ। ସେ ଟିକେ ବଦମାସ ଟାଇପ୍ର ଅଛନ୍ତି ନା, ଚଳିବ। ଚାଲନ୍ତୁ ଆମ ସାଙ୍ଗରେ। ଆଜି ଭିଡ଼ିଓର ବହୁତ ମଜା ହେବ, ମସ୍ତି ବି ହେବ, ଆଉ କମେଡ଼ି ନ ହେଇପାରେ କିନ୍ତୁ ମଜା ହେବ ବହୁତ। ଆପଣମାନେ ଦେଖିବେ କିଭଳିଆ ମଜା ହେଉଛି ଆଗକୁ ଭିଡ଼ିଓ। ଚାଲନ୍ତୁ, ଦେଖିପାରୁଥିବେ ଏବେ ଆମେ ଚାଲିଛୁ ନଈ ପାଖେ ପାଖେ, ପୁରା ରାସ୍ତା ଅଛି ସୁଡ଼ୁଙ୍ଗ ଭଳିଆ, ସେଇ ରାସ୍ତାରେ ଚାଲିଛୁ ଏବେ। ଆଉ ଚାଲିବା ଟାଇମ୍ରେ ଦେଖେଇବ ଆପଣମାନଙ୍କୁ ନଈର ଆଉ ବିଲର ସିନେରୀ, ଯାହାକି ବହୁତ ସୁନ୍ଦର ଆଉ ମଜାଦାର ଲାଗେ। ସେଟା କୁଲ୍ ଲାଗେ, ମାଇଣ୍ଡ ଥଣ୍ଡା ରୁହେ ସେ ସିନେରୀ ଦେଖିଲେ। ଆଉ ଉପରେ ଗୋଟେ ଚିଲ ଉଡ଼ୁଛି, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ଦେଖାଉଛି, ଶଙ୍ଖ ଚିଲ। ପଳେଇଲା କାଡ଼ ଯାଇଛି, ପଳେଇଛି ପଳେଇଛି, ଦେଖିପାରୁଥିବେ। ଆଉ ପୁରା ଜବରଦସ୍ତ ହେଇଛି ଲୁକ୍ଟା ବି, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ତ ପୁରା ଏପଟ ସାଇଡ଼୍ରେ ଦେଖିପାରୁଥିବେ କଦଳୀ ବାଗାନ, ଏସବୁ ପୁରା ବାଗାନ ହେଇଛି, ଇଏ ପାଖରେ ଲାଗିଛି ବାଗାନ ଗୁଡ଼ାକ, ଯାହାକି ନଦୀକୁ ଲାଗିକି। ଆଉ ବନ୍ୟା ଫନ୍ୟା ଆସିଲେ ବାଗାନ ଗୁଡ଼ାକ ବି ବୁଡ଼ିଯାଏ। ଏମିତି ବହୁତ ମଜାଳିଆ ହେଇଛି ସିନେରୀଟା, ଦେଖିପାରୁଥିବେ। ଏପଟର ସୋରିଷ ଚାଷ, ମଝିର ନଦୀ, ଏପଟ ସାଇଡ଼୍ରେ। ଆମେ ଏବେ ବରକୋଳି ଗଛ ପାଖରେ ପହଞ୍ଚିଯାଇଛୁ, ମଜେଦାର ଖଟା ଖଟା ଟାଇପ୍ର ବରକୋଳି ଖାଇବା ପାଇଁକି। ଚାଲନ୍ତୁ ମାଡ଼ିକି ବରକୋଳି ଗଛ ଦେଖିବା ତା ମଜା। ଏବେ ବରକୋଳି ଖାଇବା ପାଇଁକି ଆମେ ଯାଉଛୁ।
ଗଛରେ ବରକୋଳି ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି, ବଣ ଟାଇପ୍ର ହେଇଛି। ଏଟା ବରକୋଳି ବି ହେଇଥିବ, ମୋତେ ସନ୍ଧାନ ଲାଗୁଛି। ଏଇ ଦେଖିପାରୁଥିବେ ବରକୋଳି ଗଛ ପୁରା ଜବରଦସ୍ତ ଲଗେଇଛି ଗଛଟା, ଦେଖିପାରୁଥିବେ ଆପଣମାନେ। ବରକୋଳି ପୁରା ଗଛର ଗଛେ ଭର୍ତ୍ତି ହେଇକି ଅଛି। ଏବେ ୟାକୁ ବାଛି ବାଛି ବରକୋଳି ଖାଇବୁ ଆମେ, ଆପଣଙ୍କୁ ଟେଷ୍ଟ ଜଣାଇବୁ। ଠିକ୍ ଅଛି, ଲାଇନ୍ ଭାଇମାନେ, ମୁଁ ଏବେ କୋଳି ନେଇକି ଆସିଛି ଗଛରୁ, ଚାଙ୍ଗା ଚାଙ୍ଗା କୋଳି କଟା କଟା ବାଛିକି ଆଣିଛି। ଦେଖିପାରୁଥିବେ ମୋ ସାଙ୍ଗରେ କୋଳି କିଭଳିଆ ହେଇଛି। ଆଉ ଟିକେ କ୍ୟାମେରାର ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ କୋଳି ପୁରା ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଘିନିକି ଆଇଛି କିଏ, ବହୁତ ଟେଷ୍ଟ ଆଉ ଖଟା ହେଇଛି କୋଳି। ମୁଁ ବି ନେଇକି ଆଇଛି ଏତେ ଗୁଡ଼ା, ଦେଖିପାରୁଥିବେ ଆହୁରି ଅଛି। ଖାଇ ଖାଇକି କହିମି ଆପଣଙ୍କୁ କୋଳି କେଭଳିଆ ଟେଷ୍ଟ ହେଇଛି। ଗୋଟେ କୋଳି ଖାଉଛି, ଦେଖିବା, ଗୋଟେ ବଢ଼ିଆ ଟେଷ୍ଟ ହେଇଛି, ଖଟା ବି ହେଇଛି କୋଳି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆମ ସାଙ୍ଗରେ ଅଛନ୍ତି ଆମର ଟିମ୍। ମୁଁ ହେଉଛି ରିପୋର୍ଟର, କ୍ୟାମେରାମ୍ୟାନ୍ ବି ମୁହିଁ, ରିପୋର୍ଟର ବି ମୁହିଁ। ଆଜି କୋଳିର ଭିଡ଼ିଓଟା କେମିତି ହେଇଛି ଆପଣଙ୍କୁ ଜଣେଇମି ଖାଇ ଖାଇକି କୋଳିର ଟେଷ୍ଟ କେଭଳିଆ।
ଓନ୍ଲି ସିନେମେଟିକ୍ କେମିତି ହେଇଛି ଆପଣମାନେ କହିବେ। କୋଳିର ଲୁକ୍ ଆଉ ଦେଖିବା ପାଇଁ କେତେ ସୁନ୍ଦର, ନିହାତି କହିବେ କମେଣ୍ଟରେ।
No, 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 no.
Guys, ଆମର ତ ବରକୋଳି ଖିଆ ଚାଲିଛି ଏବେ, ଦେଖିପାରୁଥିବେ କେଭଳିଆ ବରକୋଳି ଖାଉଛେ ଆମେ। ଆଉ ଭାଇମାନେ ଆମର, କେମିତି ଲାଗିଲା ବରକୋଳି ଭାଇମାନେ? ଖଟା କେମିତି ହେଇଥିଲା? ଖଟା କେମିତି ହେଇଥିଲା ଆପଣମାନେ କୁହନ୍ତୁ, ଖଟା କେମିତି ହେଇଥିଲା? ଜବରଦସ୍ତ ଖଟା ହେଇଥିଲା। ବରକୋଳି ପୁରା ଦେଖିବାକୁ ଚାଙ୍ଗା ପୁରା ହେଇଛି ବରକୋଳି। କିଛି ଘର ପାଖକୁ ନେଇଯିବି ବରକୋଳି, ଆପଣମାନେ ବି ଦେଖିପାରୁଥିବେ। ଏବେ ଆଜିକାର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। ବରକୋଳି ଖାଇକି ଥଣ୍ଡା ଲାଗିଯାଇଛି, ଖଟା ବି ଏତେ ଦାନ୍ତ ପୁରା ଖଟା ହେଇଯାଇଛି ପୁରା ଏକଦମ। ଆଉ ଦୟାକରି ଭାଇମାନେ ଚ୍ୟାନେଲକୁ ଯଦି ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଦୁଃଖ ଲାଗୁଛି, ଟିକେ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଆଉ ଆଜିକା ପାଇଁକି ଏଇଠି ରହୁଛି, ବାଏ।
शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତୋର କୁଞ୍ଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।